ରାଜଧାନୀରେ ଥମୁନି ଆମ ବସ୍ ଆତଙ୍କ। ରୂପାଲି ଛକରେ ଭୟଙ୍କର ଦୁର୍ଘଟଣା ଘଟାଇଛି ଆମ ବସ୍, ଯାହାର ଛାତିଥରା ସିସିଟିଭି ଫୁଟେଜ୍ ଏବେ ସାମ୍ନାକୁ ଆସିଛି। ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ଆଗରେ ଥିବା ଆଉ ଏକ ବସ୍ ତଳେ ଅଟୋଟି ଚାପି ହୋଇଯାଇଥିଲା। ଘଟଣାସ୍ଥଳରେ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଅଟୋରେ 3 ଜଣ ରହିଥିଲେ, ଜଣେ ସ୍କୁଲ ଛାତ୍ରୀ, ଜଣେ ମହିଳା ଯାତ୍ରୀ ରହିଥିଲେ। ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଯାତ୍ରୀ ଗୁରୁତର ହୋଇଛନ୍ତି। ଆହତ ମହିଳା ଯାତ୍ରୀ ହେଲେ ଅନୁଗୁଳ ବଇଣ୍ଡାର ନମିତା ପ୍ରଧାନ। ଅଟୋକୁ ବସ୍ ତଳୁ ବହୁ କଷ୍ଟରେ ବାହାର କରାଯାଇଥିଲା। ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ବସ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଭୁବନେଶ୍ୱର ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍ଟି ରୁଟ୍ ନମ୍ବର 32ର ବୋଲି ଜଣାପଡ଼ିଛି।
ଅନୁଗୁଳ।
ଅନୁଗୁଳ ଟ୍ରେନରେ ଆସିଲା ପରେ?
ତାପରେ ଅଟୋ ନେଇଥିଲି।
ହଁ, ତାପରେ?
ଆସୁଥିଲୁ, ତାପରେ ଆକ୍ସିଡେଣ୍ଟ ହେଲା।
ଅଟୋଟା କୋଉଠୁ ଧରିଲେ?
ଷ୍ଟେସନ ବାହାରୁ।
ଆଚ୍ଛା, ତାପରେ ଯେତେବେଳେ ଆକ୍ସିଡେଣ୍ଟ ହେଲା କ'ଣ କେମିତି?
ପଛରୁ ଗାଡ଼ି ଆସିକି ବାଡ଼େଇଲା।
ହଁ, ତାପରେ?
ତାପରେ ମୁଁ ଆଉ ଜାଣିନି। ମୁଁ ଏକୁଟିଆ ଆସିଥିଲି, ଆଉ ଗୋଟେ ସ୍କୁଲ ଛୁଆଟେ ଥିଲା।
ଅଲଗା ପିଲାଟେ?
ଅଲଗା।
ଆଚ୍ଛା, ଆଉ ଅଟୋ ଡ୍ରାଇଭର ଥିଲେ?
ଓହୋ।
ସେ ଅଟୋ ଚଲେଇକି ପରିବାର ପୋଷନ୍ତି, ପୁଅଟି ଆଉ ଗୋଟେ ଝିଅ ଛୋଟିଆଟିଏ, ସେଇଥିରୁ ହିଁ ଚଳିକି ଏମାନଙ୍କୁ ପାଠ ପଢ଼ିଛନ୍ତି। ଆଜି ତାଙ୍କ ଭବିଷ୍ୟତ ଅନ୍ଧାର ହେଇଗଲା ପୁରା। ଜୀବନ ତ ନେଉଛି ବାରମ୍ବାର, ଏମିତି ହେଉଛି। ସରକାରୀ ବସ୍, ମୋ ବସ୍, ଆମ ବସ୍, ଏଇସବୁ ଏମିତି ପରିବାର ବାରମ୍ବାର ସମସ୍ତଙ୍କୁ ମାରିଦେବେ, ଶେଷ କରିଦେବେ ଯେଉଁଭଳିଆ ଜଣାପଡ଼ିଲାଣି। ଏ ଆଚାର୍ଯ୍ୟ ବିହାର ଏରିଆର ବାରମ୍ବାର ପ୍ରତି 4 ଦିନରେ, 2 ଦିନରେ ପ୍ରତି ଦୈନିକ ଆକ୍ସିଡେଣ୍ଟ ଚାଲିଛି।
ସବୁ କେସ୍ରେ ଆକ୍ସନ୍ ନିଆଯାଉଛି, ଆପ୍ରୋପ୍ରିଏଟ୍ ଆକ୍ସନ୍, ଲିଗାଲ୍ ଆକ୍ସନ୍ ଯାହା ରହୁଛି, ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି। ଇଭନ୍ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଗୋଟେ ଆକ୍ସିଡେଣ୍ଟ କେସ୍ରେ ଆମେ କଲପେବଲ୍ ହୋମିସାଇଡ଼୍ରେ ଲୋକକୁ ଆରେଷ୍ଟ କରିକି ପଠାଇଛୁ। ଯେଉଁ ପିଲାମାନେ ସମସ୍ତ ମାନେ ଥିଲେ ଗାଡ଼ିରେ, ସମସ୍ତ ମାନଙ୍କୁ ଆରେଷ୍ଟ କରିକି କଲପେବଲ୍ ହୋମିସାଇଡ଼୍ରେ ଷ୍ଟ୍ରିକ୍ଟ ଆକ୍ସନ୍ ନେଇକି ଆମେ ଜେଲ୍ ପଠାଇଛୁ। ତ ଆକ୍ସନ୍ରେ କେବେ କୌଣସି କମି ନାହିଁ, ସବୁବେଳେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉଛି। ସିସିଟିଭି ଫୁଟେଜ୍ ଖୁବ୍ ଶୀଘ୍ର ଦେଖିଦେବୁ ଆଉ ତା ଭିତରେ ଯାହା ବି ଜଣାପଡ଼ିବ ଆପଣମାନଙ୍କୁ ବି ଜଣାଇବୁ और ସେ ସିସିଟିଭି ଫୁଟେଜ୍ ଅନୁସାରେ ଆମେ ଫର୍ଦର ଆକ୍ସନ୍ କରିବୁ। ଇଏ ଆକ୍ସିଡେଣ୍ଟରେ ପ୍ରକୃତରେ କେମିତି ହେଇଛି, କାହାର ଭୁଲ ଅଛି, ସେ ସବୁକୁ ଆନାଲିସିସ୍ କରାଯିବ और ତାକୁ ନେଇକି और କରେକ୍ଟିଭ ଷ୍ଟେପ୍ସ ନିଆଯିବ और ଆକ୍ସନ୍ ବି ଷ୍ଟ୍ରିକ୍ଟ କରାଯିବ ଯାହାର ବି ଭୁଲ ଥିବ।